ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟା ମାଛ ଭଜା। ତା ପାଇଁ ଦେଖିଦିଅନ୍ତୁ କ'ଣ କ'ଣ ମୁଁ ନେଇଛି। ଲୁଣ, ହଳଦୀ, ଲଙ୍କା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ସୋରିଷ ତେଲ କିଛି ମିଶାଇବା, ସେଥିରେ ଲେମ୍ବୁ କିଛି ମିଶାଇବା। ପ୍ରଥମେ ଲେମ୍ବୁକୁ ଏଥିରେ ଚିପୁଡ଼ି ଦେବା। କିଛି ସୋରିଷ ତେଲ, ଏହାକୁ ଭଲ ଭାବରେ ଗୋଳ ମିଶାଇ ଦେବା। ହଁ, ମୁଁ ଆପଣମାନଙ୍କୁ କହିବା ଭୁଲିଗଲି, ମୁଁ କିଛି ଚାଉଳ ଚୁନା ବି ଏଥିରେ ମିଶାଇଛି। ୟାକୁ ମୁଁ ଭଲ ଭାବରେ ଧୋଇକି ମଝିରେ ମଝିରେ ଚିରା ଲଗାଇ ଦେଇଛି। ତାକୁ ଭଲ ଭାବରେ ମସଲା ଲଗାଇଦେବା। ସେ ଚିରା ଗୁଡ଼ିକ ଭିତରେ ମସଲାକୁ ଦେବା। ଦେଖନ୍ତୁ, ମୁଁ ପ୍ୟାନ୍କୁ ବସେଇ ଦେଇଛି। କିଛି ସୋରିଷ ତେଲ ଦେଇଦେବା। ତାପରେ ମାଛଟିକୁ ଏଇଭଳି ଦେଇଦେବା। ପ୍ଲିଜ୍ ଫ୍ରେଣ୍ଡ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଆପଣମାନେ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମସଲା ଗୋଳି ଦେଇଛି। କିଛି ସମୟ ଛାଡ଼ିଦେବା ଏଇଭଳି 5ରୁ 10 ମିନିଟ୍, ଯାହାକି ମସଲା ତା ଦେହରେ ପୁରା ଜରିଯିବ। ତାପରେ ଆମେ ୟାକୁ ଫ୍ରାଏ କରିବା। ଏବେ ଆମେ ମାଛଟିକୁ ଓଲଟେଇ ଦେବା। ମାଛଟିକୁ ଓଲଟେଇ ଦେଇଛି। ଆଉ କିଛି ସମୟ ସେପଟ ସାଇଡ଼୍ ବି ଭାଜିଦେବା। ତାପରେ ଆମେ ଗରମା ଗରମ ସର୍ଭ କରିବା ଗୋଟା ମାଛ ଫ୍ରାଏ। ପ୍ରାୟ ବନିଗଲାଣି। ଆମେ ଏବେ କାଢ଼ିଦେବା, ଏହାକୁ ପ୍ଲେଟିଂ କରିଦେବା। ପୁରାପୁରି ପ୍ଲେଟିଂ କରିଦେଇଛି। ଏବେ ଆମେ ଏଥିରେ ଟିକେ ଲେମନ୍ ଜୁସ୍ ଦେବା। ଆପଣମାନେ ଚାହିଁଲେ ଚାଟ୍ ମସଲା ବି ଦେଇପାରିବେ ଏବଂ ଚାଟ୍ ମସଲା ଦେଇକି ଆପଣ ଏନ୍ଜୟ କରନ୍ତୁ।